ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଦଶମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଙ୍ଗୋମୁଣ୍ଡା ବ୍ଲକରେ ଥିବା 35 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀ ଓ ଅଭିଭାବକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଲକଡାଉନ ଲାଗି ଆମର ଅଚ୍ୟୁତ ସାମନ୍ତ ଯେନ୍ ପ୍ରକାର ସୁବିଧା କରିଛନ୍ ଆମର ଆଦିବାସୀ ପିଲାମାନଙ୍କର ଲାଗି, ସେମାନେ ସ୍କୁଲ ନେଇ ଯାଇ ପାରବାର୍, ପରୀକ୍ଷା ନେଇ ଦେଇ ପାରବାର୍ ବୋଲିକି ତାଙ୍କର କ୍ୱେଶ୍ଚିନ୍ ପେପର୍ ବି ପଠେଇଛନ୍, ଶୁଖାଲା ଖାଦ୍ୟ ପଠେଇଛନ୍। ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତକେ ଯେ ତାଙ୍କର ଯେନ୍ ପ୍ରକାର ପ୍ରୟାସ ଚାଲିଛି ଆର୍ ଆମର ଆଦିବାସୀମାନଙ୍କର ପ୍ରତି ତାଙ୍କର ଯେନ୍ ଦର୍ଦ ଅଛେ, ସେ ଏତେ କାମ କରିଛନ୍। କ୍ୱେଶ୍ଚିନ୍ ପେପର୍ ବି ତାର ଘରକେ ପଠେଇଛନ୍ ଯେ ସେମାନେ କେନ୍ତା ପିଲାମାନେ କ୍ୱେଶ୍ଚିନ୍ କରି କରି ପଠାବେ ବୋଲିକରି ସେ କ୍ୱେଶ୍ଚିନ୍ ପେପର୍ ଆଉ ଶୁଖିଲା ଖାଦ୍ୟ ସବୁ ଆଜି ପଠା ହେଇଛେ। ଆର୍ ଏଥିର୍ ଲାଗି ଆମେ ଅଚ୍ୟୁତ ସାମନ୍ତ ସାର୍କେ ଆମର ଏଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଆର୍ ଗାର୍ଡ଼ିଆନ୍ ତରଫରୁ, ସବକ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଲକଡାଉନ ଲାଗି ଯେନ୍ ଅଚ୍ୟୁତ ସାମନ୍ତ ଆମର ଆଦିବାସୀ ଝିଅ ପୁଅମାନଙ୍କର ଲାଗି ଯେନ୍ ପ୍ରକାର ସୁବିଧା କରି କରି ଘରକେ କ୍ୱେଶ୍ଚନ୍ ପଠେଇଛନ୍, ତାର ସହିତ ଛୁଆ ପିଲାମାନଙ୍କର ଲାଗି ଖାଦ୍ୟପେୟ ଶୁଖିଲା ହିସାବରେ ଯେନ୍ ଚୁଡ଼ା ଭୁଜା, ବିସ୍କୁଟ, ଡଟ୍, ସୁଜି ଏସବୁ ଯେନ୍ ପଠେଇକରି କ୍ୱେଶ୍ଚନ୍ ପେପର୍ ସହିତ ଯେନ୍ ପଠେଇଛନ୍, ସେଥିର୍ ଲାଗି ଅଚ୍ୟୁତ ସାମନ୍ତ ଯେନ୍ କାମ କରିଛନ୍, ମୁଇଁ ସେଥିରେ ଆଜ୍ଞାଙ୍କୁ ଚିରସ୍ମରଣୀୟ ହିସାବେ ମୁଇଁ ସବୁଦିନେ ତାଙ୍କର ପ୍ରତି ଧନ୍ୟବାଦ ଅର୍ପଣ।